ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପୋଟଳର ନୂଆ ରେସିପି ନେଇ ଆସିଛି। ଏହି ରେସିପିର ନେମ୍ ରହିଛି ପୋଟଳ ରସା। ଆପଣମାନେ ଏହାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଠି ପ୍ରଥମେ ପୋଟଳ ରେସିପି ପାଇଁ ମୁଁ ଏଠି 200 ଗ୍ରାମ ପୋଟଳ ନେଇଛି ଏବଂ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆମେ କ'ଣ କରିବା ନା କଡ଼େଇ ବସାଇବା। ଗ୍ୟାସ୍ ଲଗାଇ ସାରିବା ପରେ ମୁଁ ଏଠି କଡ଼େଇ ବସେଇଛି। କଡ଼େଇ ଗରମ ହେବା ପରେ ଏଠି ମୁଁ 3 ଚାମଚ ତେଲ ଆଡ଼୍ କରୁଛି ଏବଂ ତେଲ ଗରମ ହେବା ପରେ ଏଠି ମୁଁ ଯେଉଁ ପୋଟଳକୁ ପୁରା ସଫା ପାଣିରେ ଧୋଇ ଏମିତି ଗୋଟେ ସାଇଜ୍ରେ କାଟି ନେଇ ଆଣିଛି, ଏହାକୁ ଆମେ ତେଲରେ ଛାଣିବା। ପୋଟଳକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଦେଖନ୍ତୁ, ଏବେ ଆମେ ଏମିତି ଧୀରେ ଧୀରେ ୟା ଭାଜିବା। ପୋଟଳର କଲର୍ ଟିକେ ବ୍ରାଉନ୍ କଲର୍ ହେଇସାରିବା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହାପରେ ସେଇ କଡ଼େଇରେ 2 ଚାମଚ ତେଲ ଦେଇ ଆମେ ଯେଉଁ ଦୁଇଟି ବଡ଼ ଆଳୁ ନେଇଥିଲେ, ତାକୁ ଏମିତି ଛୋଟ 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 ସାଇଜ୍ରେ କାଟି ଏହାକୁ ଆମେ ତେଲରେ ଭାଜିବା। ଏବଂ ମୁଁ ଭାଜିଲା ବେଳେ ଆଳୁକୁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଏହାକୁ ଆମେ ଭାଜିବା। ଆଳୁର କଲର୍ ବ୍ରାଉନ୍ କଲର୍ ହେବା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି କଡ଼େଇ ବସାଇବା। କଡ଼େଇ ଗରମ ହେବା ପରେ ମୁଁ ଏଠି 4 ଚାମଚ ଅଏଲ୍ ଦେଲି। ଅଏଲ୍ ଗରମ ହେବା ପରେ ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା, 4ରୁ 5ଟି ଗୋଲମରିଚ, ତିନୋଟି ତେଜପତ୍ର ଏବଂ ଡାଲଚିନି ଏବଂ ଏଥିରେ ଦୁଇଟି ଗୁଜୁରାତି ଦେଇ ଏହାକୁ ଭାଜିବା। ଏହାପରେ ଗୋଟେ ପିଆଜକୁ ଚିନ୍ ଚିନ୍ କାଟି ଏଥିରେ ଆଡ଼୍ କରିବା ଏବଂ ଏହାର କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏଥିରେ ଆମେ ଏବେ ମସଲା ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ପିଆଜ, 10ରୁ 12ଟି ରସୁଣ କୋଲା, 2 ଇଞ୍ଚର ଅଦାକୁ ମସଲା ପେଷ୍ଟ କରିଛି। ଏହାକୁ ଏବେ ଆମେ ଭାଜିବା। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଆମେ ହଳଦୀ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ ପାଉଡ଼ର 1 ଚାମଚ ଏବଂ କରି ପାଉଡ଼ର 1 ଚାମଚ ଦେଇ ଏହାକୁ ଭଲ ଭାବରେ କଷିବା। ମସଲାକୁ ଭାଜିବା ବେଳେ ଆମେ ଏଠି ଜଷ୍ଟ ଟିକେ ପାଣି ଆଡ଼୍ କରିବା, ନହେଲେ ଆମର ମସଲା ସବୁ ଲାଗିଯିବ। ଏଠି ମୁଁ ସବୁ ମସଲା କଷିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ପୁଣି ଏବେ ଆମେ ମସଲା ସିଝିବା ପାଇଁ ପାଣି ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଆମର ସବୁ ମସଲାର ତେଲ ବାହାରିଗଲାଣି। ଏହାର ମାନେ ହେଉଛି ଆମର ମସଲା ପୁରା ଭଲସେ ସିଝିଗଲାଣି। ଏହାପରେ ଏବେ ଆମେ ଯେଉଁ ଭାଜିକି ରଖିଛନ୍ତି ପୋଟଳ ଏବଂ ଆଳୁକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ କଷିବା। କିଛି ସମୟ ଭାଜିଲା ପରେ ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ କଷିବା। ମୋତେ ଏହାକୁ କଷିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ଟାଇମ୍ ଲାଗିଲା, କାହିଁକି ନା ଆମର ପୋଟଳ ଏବଂ ଆଳୁକୁ ଭଲସେ ସିଝିବା ଦରକାର। ତ ମୁଁ ଏଠି କିଛି ପାଣି ଆଡ଼୍ କରୁଛି, ପାଖାପାଖି ଅଧ ଗ୍ଲାସ୍ ପାଣି ଆଡ଼୍ କରୁଛି, କାହିଁକି ନା ଆମେ ଏଠି ପୋଟଳ ରସା ରେସିପି ତିଆରି କରୁଛନ୍ତି, ତ ଆମେ ଏହାକୁ ଭଜା ହିଁ ରଖିବା। ଏବେ ଆମେ ଘୋଡ଼େଇ ଦେବା। ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମର ଦେଖନ୍ତୁ, ପୋଟଳ ରସାର ରେସିପି ପୁରା ବିଲକୁଲ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ମଧ୍ୟ ଦିଶୁଛି। ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। କାହିଁକି ନା ଏଇ ପୋଟଳ ରସା ରେସିପି ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଅଧିକରୁ ଅଧିକ ସାଙ୍ଗମାନଙ୍କ ସହ ଏହି ରେସିପିଟିକୁ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଏମିତି ନ୍ୟୁ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି।